ବିଧାୟକ ହେଲେ, ଏବେ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମିନିଷ୍ଟର ହେଲେ, ବଡ଼ ବଡ଼ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଛି। ଡକ୍ଟର ମୁକେଶ ମହାଲିଙ୍ଗଙ୍କର ଟିକେ ଅହଙ୍କାର ବଢ଼ିଯାଏନି, ଆପଣଙ୍କୁ ଲାଗୁନି?
ଅହଙ୍କାର କାହିଁ ବଢ଼ିବ ଯେ ଆମେ କେବେ ବି ମୋର ଜୀବନରେ ମୁଁ ତ କେବେ ଭାବିନଥିଲି ଯେ ମୁଁ ତ ଜଣେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲି। ମୁଁ କେବେ ଭାବିନଥିଲି ଯେ ମୁଁ ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବି ଆଉ ବିଧାୟକ ହେବି। ଏଇଟା ବି ଭାବିନଥିଲି ଯେ କେବେ ବିଧାୟକ ହେଲା ପରେ କେବେ ସରକାରକୁ ଆସିବ ଏବଂ ଦାୟିତ୍ୱ ମିଳିବ। ତ ଜୀବନରେ ଲୋକଙ୍କୁ ସେବା ଏବଂ ମୋର ଯେଉଁ ବଡ଼ ମହତ୍ ଆକାଂକ୍ଷା ହେଲା ଯେ ଲୋକଙ୍କ ପାଖରେ ଗଭର୍ଣ୍ଣାନ୍ସ ମେକାନିଜିମ୍, ସେ ଇ ଗଭର୍ଣ୍ଣାନ୍ସ ହଉ କି ଆମର ଲୋକଙ୍କର ଯେଉଁ ଜନ ହିତକାରୀ ଯେଉଁ ପ୍ରୋଗ୍ରାମ ହଉ, ଗଭର୍ଣ୍ଣାନ୍ସ ୱେଲଫେୟାର ସ୍କିମ୍ ହଉ, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ମୋର ଏଇଟା ପ୍ରାଥମିକତା ଏବଂ ନିଶ୍ଚିତ ଭାବରେ ଏହାକୁ ବଜାଇ ରଖିବା ପାଇଁ ମୁଁ ଚେଷ୍ଟା।
ଡକ୍ଟର ମୁକେଶ ମହାଲିଙ୍ଗ ଯେତେବେଳେ ବିରୋଧୀ ଦଳରେ ଥିଲେ, ବିରୋଧୀ ଆସନରେ ବସିକି କହିବା ଆଉ ଶାସକ ଦଳର ଆସନରେ, କ୍ୟାବିନେଟ୍ ମିନିଷ୍ଟର ଆସନରେ ବସିକି ଲୋକଙ୍କ ପ୍ରଶ୍ନର, ଗଣମାଧ୍ୟମର ପ୍ରଶ୍ନର, କ୍ରିଟିକ୍ସଙ୍କ ସମାଲୋଚନାର ଉତ୍ତର ଦେବା ବଡ଼ କଷ୍ଟ। ସହଜ କୋଉଟା ଥିଲା ଆପଣଙ୍କ ପାଇଁ, ବିରୋଧୀରେ ରହିବା ନା ଶାସକ ଦଳରେ ରହିବା?
ଆକ୍ଚୁଆଲି ଆପଣ ଯେମିତି ଖୋଲା ପଚାରିଲେଣି, ମୋତେ ଟିକେ ଖୋଲା ହେଇକି କହିବାକୁ ପଡ଼ିବ। ବିରୋଧୀ ଦଳରେ ଥିଲାବେଳେ ଲୋକେ ପ୍ରଶ୍ନ ପଚାରିବା ପାଇଁ ଏବଂ ବିରୋଧୀକୁ ଘେରିବା ପାଇଁ, ମାନେ ସରକାର ଦଳକୁ ଘେରିବା ପାଇଁ, ବିରୋଧୀ ଦଳ ହିସାବରେ ମୋତେ ଥରେ ଥରେ ଲାଗେ କି ଆମେ ଆମର ନିଜର ଦାୟିତ୍ୱଟାକୁ ନିର୍ବାହ କରୁଛୁ, ଲୋକଙ୍କର ସମସ୍ୟାକୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠେଇକିରି ଆମେ ତା ପାଇଁ ଆନ୍ଦୋଳନ କରୁଛୁ, ଇଏ କରୁଛୁ, ସରକାର କରୁନାହିଁ ତା ବିରୁଦ୍ଧରେ ଆମେ କହିବାଟା ଲାଗେ କି ଆମେ ଗୋଟେ ଫର୍ମେଟ୍ରେ ଆମେ ତାକୁ ଆଗକୁ ନେଉଛୁ। କିନ୍ତୁ ଯେତେବେଳେ ଆପଣ ସରକାରୀ ଦଳର ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗର ଦାୟିତ୍ୱରେ ରହିବେ, ଆପଣଙ୍କର ଦାୟିତ୍ୱଟା ବଡ଼ ଦାୟିତ୍ୱ ଆସିଯାଏ, ଲୋକଙ୍କ ପାଖରେ ଉତ୍ତରଦାୟୀ ଆପଣ। ଆଉ ଲୋକଙ୍କର ଏଇ ଯେଉଁ ଏଇଟା ଆମର ଯେହେତୁ ଲୋକଙ୍କର ସରକାର, ଲୋକେ ସ୍ୱଇଚ୍ଛାରେ ସରକାର ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକିରି ସରକାର ଗଠନ କରିଛନ୍ତି। ଆମର ଉତ୍ତରଦାୟିତ୍ୱ ସହିତ ନିଜର ରେସ୍ପନ୍ସିବିଲିଟି ସହିତ ଲୋକଙ୍କର ଆଶା ମଧ୍ୟ ବହୁତ ବଢ଼ିଛି, ଦୁଇ ଗୁଣିତ ବହୁତ ବଢ଼ିଛି।
ଚାପ ପଡ଼ିଯାଉଛି ଆପଣଙ୍କ ଉପରେ ଅଧିକ କି ଏକ ତ ବଡ଼ ବଡ଼ ବିଭାଗ, କଷ୍ଟିଆ ବିଭାଗ ଆପଣଙ୍କୁ ସରକାର ଦେଇଦେଇଛନ୍ତି, ତା ଭିତରେ ୟା ଭିତରେ ଲାଇଫଷ୍ଟାଇଲ, ଆପଣଙ୍କର ଜୀବନ କେତେ ପରିବର୍ତ୍ତନ ହେଇଗଲାଣି, ଆପଣଙ୍କ ଲାଇଫଷ୍ଟାଇଲ, ଆପଣଙ୍କ ସାଣ୍ଡ ଗାଣ୍ଡ କେତେ ସବୁ ଚେଞ୍ଜେସ୍ ହେଇଗଲାଣି ଦେଖୁଛନ୍ତି ଦେଢ଼ ବର୍ଷ ପାଖାପାଖି ଭିତରେ?
ଆପଣ ଦେଖନ୍ତୁ, ମୁଁ ତ ଲାଇଫଷ୍ଟାଇଲ ଚେଞ୍ଜେସ୍ ଉପରେ ବିଶ୍ୱାସ କରେ ନାହିଁ। ବୋଝ ତ ବଢ଼ି ନାହିଁ ସେଭଳିଆ ମୁଁ କହିବିନି, ଦାୟିତ୍ୱ ବଢ଼ିଯାଇଛି। ନିଶ୍ଚିତ ଭାବରେ ତିନି ତିନିଟା ବଡ଼ ଡିପାର୍ଟମେଣ୍ଟ ଦାୟିତ୍ୱ ରହିଛି। ଆଉ ହେଲ୍ଥ ଭଳିଆ ଡିପାର୍ଟମେଣ୍ଟ, it's a ମୋତେ ଲାଗେ ଥରେ ଥରେ ଗୋଟେ ଏମିତି department, it's a maintenance department of the government. ସକାଳ ପାଇଲା ମାନେ ଆପଣ ଆର ଆଇସିୟୁ ଦରକାର, ତାର ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ସେଠି ଡକ୍ଟର ନାହାନ୍ତି, ଏଠି ପାଣି ଆସୁନାହିଁ, କେଉଁଠି ଆପଣ ଛାତ ଖସିଗଲାଣି। ନିଶ୍ଚିତ ଭାବରେ ଦାୟିତ୍ୱ ବହୁତ ଜୋର ବଢ଼ି, ମାନେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିବା ପାଇଁ ଏସବୁ ଇସ୍ୟୁ ଆସୁଛି ଏବଂ ତାକୁ ଆମେ ରିଜଲ୍ଭ ମଧ୍ୟ କରୁଛୁ।
ଘର କଥା ସାର୍ ବୁଝିପାରୁଛନ୍ତି ନା ନାଇଁ? ଟାଇମ୍ ଦେଉଛନ୍ତି ନା ନାଇଁ?
ଆକ୍ଚୁଆଲି ଘରେ ଟିକେ କମ୍ ଟାଇମ୍ ହେଇଯାଉଛି। ଆମେ ଥରେ ଥରେ ମୋର ମାନେ ଧର୍ମପତ୍ନୀ ସହିତ ବି ଆମର ଝଗଡ଼ା ହେଇଯାଉଛି ଯେ କେତେବେଳେ ସମୟ ତମର କେତେବେଳେ ହେବ ଆଉ କଥାବାର୍ତ୍ତା ହେବା ପାଇଁ ଭଳିଆ ହେଲେ ବି ହେଇଯାଏ। କ'ଣ କରିବା, ଲୋକଙ୍କର ମାନେ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ କରିବାକୁ ପଡ଼ୁଛି ଏବଂ work balance, balance life maintain କରିବାଟା ବହୁତ ରାଜନେତା ପାଖରେ ଜରୁରୀ। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଯେତେବେଳେ ସେ ଆମ ସହିତ ଇଣ୍ଟରାକ୍ସନ୍ ହୁଅନ୍ତି, ସେ କହନ୍ତି ଯେ ବାବୁ, ତମେ ଦାୟିତ୍ୱ ନେଇଛ, କାମ କରିବ, କିନ୍ତୁ ଘରର ଛୁଆ ପିଲା, ପତ୍ନୀ, ତାଙ୍କୁ ବି ସମୟ ଦିଅ। କାହିଁକିନା ଫାଇନାଲି ସେମାନେ ହିଁ ଜୀବନରେ ଲାଷ୍ଟ ସମୟରେ ତମ ପାଖରେ ଛିଡ଼ା ହେବେ। ଆଉ ଲୋକଙ୍କର ଦାୟିତ୍ୱ ତ ଆମେ ମୁଣ୍ଡେଇଛୁ, ଲୋକଙ୍କ ଦାୟିତ୍ୱ ସାଙ୍ଗରେ କାମ କରିବା ଏବଂ ୱାର୍କ ବାଲାନ୍ସ ଲାଇଫ୍ ମେଣ୍ଟେନ୍ କରିବା, ଏଇଟା ଗୋଟେ ବଡ଼ ମାନେ କାର୍ଯ୍ୟଦକ୍ଷତା ଉପରେ ଆଗକୁ ଯାଇଥାଏ।